ବିଶ୍ୱ ପ୍ରସିଦ୍ଧ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଅଗଷ୍ଟ ମାସ 3 ତାରିଖ ମଙ୍ଗଳବାର ଦିନ ପର୍ଯ୍ୟଟକଙ୍କ ପାଇଁ ଖୋଲୁଛି। ନନ୍ଦନକାନନକୁ ବୁଲି ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ଏହା ଏକ ଖୁସି ଖବର। ସରକାରଙ୍କ ନିୟମାବଳୀରେ ନନ୍ଦନକାନନ ଖୋଲିବା ପାଇଁ ଅନୁମତି ମିଳିଯାଇଛି। ସରକାରଙ୍କର ନିର୍ଦ୍ଦେଶ କ୍ରମେ କିଛି ନିୟମ ରହିଛି, ଯାହାକି ପ୍ରାଣୀ ଉଦ୍ୟାନ ପରିଦର୍ଶକ କର୍ମଚାରୀ ଏବଂ ପଶୁମାନଙ୍କ ସୁରକ୍ଷା ନିଶ୍ଚିତ କରିବାକୁ ପଦକ୍ଷେପ ଗ୍ରହଣ କରାଯିବ। ପ୍ରାଣୀ ଉଦ୍ୟାନରେ ପ୍ରବେଶ ପାଇଁ ଅନୁମତି ପ୍ରାପ୍ତ ପରିଦର୍ଶକଙ୍କର କାଶ, ଥଣ୍ଡା କିମ୍ବା ଜ୍ୱର ଲକ୍ଷଣ ରହିବା ଉଚିତ ନୁହେଁ। ସେମାନେ ପ୍ରବେଶ ଦ୍ୱାରରେ ଶରୀରର ତାପମାତ୍ରା ସ୍କାନିଂ କରିବା ଉଚିତ। ଯୋଗାଯୋଗ ପାଇଁ ମାନୁଆଲ ଟିକେଟ୍ ବୁକିଂ ଏବଂ ସଂଗ୍ରହ ଅପେକ୍ଷା ଇ ଟିକେଟ୍ ବୁକିଂକୁ ଅଧିକ ପସନ୍ଦ କରାଯିବା ଉଚିତ। ସମସ୍ତଙ୍କ ସ୍ୱାସ୍ଥ୍ୟ ପାଇଁ ସମସ୍ତ ବୟସ୍କ ଏବଂ 7 ବର୍ଷରୁ ଅଧିକ ପିଲାମାନଙ୍କର ଏକ ମାସ୍କ ରହିବା ଜରୁରୀ। ନାକ ଏବଂ ପାଟି ଆଚ୍ଛାଦନ କରୁଥିବା ମୁଖ ଆବରଣକୁ ପ୍ରାଣୀ ଉଦ୍ୟାନରେ ପ୍ରବେଶ କରିବାକୁ ଅନୁମତି ଦିଆଯିବ। ସମସ୍ତ ପରିଦର୍ଶକ ଔଷଧୀୟ ଫୁଟ୍ ମ୍ୟାଟ୍, ପୁରା ଶରୀର ସାନିଟାଇଜର ପ୍ରାଣୀ ଉଦ୍ୟାନର ପ୍ରବେଶ ପଥରେ ସ୍ଥିର ହୋଇଥିବା ରାସ୍ତା ଦେଇ ଯିବା ଉଚିତ। ସେମାନେ ଲଗେଜ ବହନ କରିବାଠାରୁ ଦୂରେଇ ରହିବା ଉଚିତ, ଯାହାକି ଲକର, କ୍ଲକ୍ ରୁମ୍ ସୁବିଧାରେ ରଖିବା ଆବଶ୍ୟକ। ପ୍ରାଣୀ ଉଦ୍ୟାନ ପରିସରରେ ପରିଦର୍ଶକମାନେ ସାମାଜିକ ଦୂରତା ବଜାୟ ରଖିବା ଉଚିତ ଏବଂ ବ୍ୟାରିକେଡ୍ ଏବଂ ଅନ୍ୟାନ୍ୟ ପୃଷ୍ଠକୁ ଛୁଇଁବା ଉଚିତ ନୁହେଁ। ସେମାନେ କେବଳ ନିର୍ଦ୍ଦିଷ୍ଟ ପରିଦର୍ଶକ ପଥରେ ଗତି କରିବା ଉଚିତ। ପରିଦର୍ଶକମାନେ ଛେପ ପକାଇବା କିମ୍ବା ପାନ ମସଲା, ଗୁଟକା କିମ୍ବା ଖଇନି ଚୋବାଇବା ଉଚିତ ନୁହେଁ। ଉଲ୍ଲଂଘନକାରୀଙ୍କୁ 500 ଟଙ୍କା ପର୍ଯ୍ୟନ୍ତ ଜରିମାନାର ବ୍ୟବସ୍ଥା ଅଛି। ନିରାପଦ ଦୂରତା ସୂଚାଇବା ପାଇଁ ସ୍ଥାନଗୁଡ଼ିକ ଭୂମିରେ ସ୍ପଷ୍ଟ ଭାବରେ ଚିହ୍ନିତ ହେବେ, ଯେଉଁଠାରେ ଧାଡ଼ିଗୁଡ଼ିକ ସୃଷ୍ଟି ହୋଇପାରେ। ପ୍ରବେଶ ଦ୍ୱାର, ବାଥରୁମ୍ ପ୍ରବେଶ, ପ୍ରାଣୀ ଉଦ୍ୟାନର ପ୍ରଦର୍ଶନୀ ସ୍ଥାନଗୁଡ଼ିକ ଭିତରେ ଚାଲିବା, ଆକ୍ୱାରିୟମ ଏବଂ ରାତ୍ରି ଘରକୁ ଏକ ସମୟରେ ସର୍ବାଧିକ ପରିଦର୍ଶକଙ୍କ ପ୍ରବେଶ ସୀମିତ। ପରିଦର୍ଶକ ଏବଂ ପ୍ରାଣୀ ଉଦ୍ୟାନ କର୍ମଚାରୀଙ୍କ ମଧ୍ୟରେ ପାରସ୍ପରିକ କ୍ରିୟା ସର୍ବନିମ୍ନ ଏବଂ ସାମାଜିକ ଦୂରତା ନିୟମ ନିଶ୍ଚିତ କରିବା ସହିତ ହେବା ଉଚିତ। ପାର୍କିଂ, ସଫାରିସ୍, ବୋଟିଂ ଏବଂ ବିଓଭିଏସ୍ ସେବାଗୁଡ଼ିକର କାର୍ଯ୍ୟକାରିତା ପରେ ନିଷ୍ପତ୍ତି ନିଆଯିବ। ରାଜ୍ୟ ବଟାନିକାଲ ଗାର୍ଡେନ ନନ୍ଦନକାନନରେ ପରିଦର୍ଶକଙ୍କ ପ୍ରବେଶ ପାଇଁ ସମାନ ଗାଇଡଲାଇନ୍ ଅନୁସରଣ କରାଯିବ।
ସାର୍, କ'ଣ ପରିଚୟ?
ହଁ, ମୋ ନାଁ ଦିବାକର ସାମନ୍ତରାୟ। ମୁଁ ରହୁଛି ନନ୍ଦନକାନନ ପାଖରେ ରଘୁନାଥପୁରରେ ରହୁଛି।
ତ କ'ଣ କହିବେ, ଆଜି କେତେ ଖୁସି ଅଛନ୍ତି?
ଆଜି ଯେହେତୁ ନନ୍ଦନକାନନ ଖୋଲିଲା, ଖୁସି ଅଛି ବେଶୀ। ପର୍ଟିକୁଲାରଲି ପିଲାମାନେ ବହୁତ ଖୁସି ଅଛନ୍ତି, କାହିଁକିନା ସେମାନେ ମୋତେ ସବୁଦିନ କହନ୍ତି, "ବାବା, କେବେ ବୁଲିବାକୁ ଯିବା, କେବେ ବୁଲିବାକୁ ଯିବା?" ନନ୍ଦନକାନନ ଖୋଲିଲେ ଯିବା। ଆଉ ତ ଆଜି ଯେହେତୁ ଖୋଲିଲା, ଆମେ ଭାବିଲେ ଆଜି ଖୋଲିଛି, ଲୋକ କମ୍ ଥିବେ ଆଉ କ୍ଲିନଲିନେସ୍ ଥିବ, ସାନିଟାଇଜ୍ ଥିବ।
ଏଠି କ'ଣ ବ୍ୟବସ୍ଥା ଦେଖୁଛନ୍ତି କିପରି?
ବ୍ୟବସ୍ଥା ବହୁତ ଭଲ ବ୍ୟବସ୍ଥା କରିଛନ୍ତି ପ୍ରଶାସନ। ସାନିଟାଇଜ୍ ହେଉଛି, ସମସ୍ତଙ୍କ ଘରେ ମାସ୍କ ଅଛି ଆଉ କୋଭିଡ଼ ଗାଇଡ଼ଲାଇନ୍ ସମସ୍ତେ ମାନୁଛନ୍ତି। ବାସ୍, ଏଇ କୋଭିଡ଼ ଗାଇଡ଼ଲାଇନ୍ସ ମାନିବାଟା ଦରକାର, ସବୁଦିନ ମାନିବା ଦରକାର। ଆଜି ଖୋଲିଲା ବେଳେ ଆଜି ନୁହଁ, ଏଇ ଜିନିଷଟା ସବୁଦିନ ମେଣ୍ଟେନ୍ ହେଲେ ଠିକ୍ ରହିବ।
କେତେ ଖୁସି ଅଛନ୍ତି ଆଜି?
ବହୁତ ଖୁସି ଅଛି, ବହୁତ ଖୁସି। ପିଲାମାନେ, ପର୍ଟିକୁଲାର ପିଲାମାନେ ବହୁତ ଖୁସି।
କୋଭିଡ ପ୍ରତିବନ୍ଧକ ଏବଂ ଆଦର୍ଶକୁ ଦୃଷ୍ଟିରେ ରଖି ପରବର୍ତ୍ତୀ ଅର୍ଡର ପର୍ଯ୍ୟନ୍ତ ପିକନିକ୍ ଅନୁମତି ପ୍ରାପ୍ତ ନୁହେଁ। ସମସ୍ତ ପରିଦର୍ଶକ ଏବଂ କର୍ମଚାରୀଙ୍କୁ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଏବଂ ରାଜ୍ୟ ବଟନିକାଲ ଗାର୍ଡେନ ପରିସରରେ କୋଭିଡ ଉପଯୁକ୍ତ ଆଚରଣ ଅନୁସରଣ କରିବାକୁ ଅନୁରୋଧ କରାଯାଇଛି। ଭୁବନେଶ୍ୱରରୁ ଜିତେନ୍ଦ୍ର ସାସମଲଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।